ହାଏ, ନମସ୍କାର, ମୁଁ ଲୋକେଶ, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ବର୍ତ୍ତମାନ ମୁଁ ବିର୍ସା ମୁଣ୍ଡା ଷ୍ଟାଡ଼ିୟମ୍ ପାଖରେ, ରାଉରକେଲାର ଯେଉଁ ନୂଆ ହକି ଷ୍ଟାଡ଼ିୟମଟା ହେଇଛି। ଆଉ ଏଇଟା ଆପଣ ଦେଖୁଛନ୍ତି ରାଉରକେଲାର ଯେଉଁ ହକି ଷ୍ଟାଡ଼ିୟମର ପାର୍କିଂ। ପାର୍କିଂଟା ପୁରା in front of the airport, airport ସାମ୍ନାରେ ଗୋଟେ ପାର୍କିଂ କରାହେଇଛି। ଆଉ ଏଇ ଯେଉଁ ଦେଖୁଛନ୍ତି, ଆଉ ଗୋଟେ ଆସନ୍ତୁ, ଆପଣ ଗୋଟେ ବଢ଼ିଆ ଜିନିଷ ଦେଖୁଛି, ଯେଉଁଟାକି ଏୟାରପୋର୍ଟ ପାଖରେ ଅଛି। ବଡ଼ ଷ୍ଟାଚୁ ଗୋଟେ ବନା ହେଇଛି ଧ୍ୟାନଚାନ୍ଦଙ୍କର। ଏଇଟା ଦେଖନ୍ତୁ। ଏ ଯେଉଁ ଇଏଟା ହେଇଛି, ଷ୍ଟାଚୁଟା ହେଇଛି, ସେଟା ପ୍ଲାଷ୍ଟିକରେ ଆଉ ଇଏ ଅନ୍ୟ ଜିନିଷରେ ବନା ହେଇଛି। ଏଇଟା କିଛି ସିମେଣ୍ଟ ଆଉ କଂକ୍ରିଟ କିଛି ୟୁଜ୍ ହେଇନି। ହକିକୁ ତ ଲୋକ ଏନ୍ଜୟ କରୁଛନ୍ତି ରାଉରକେଲାରେ, କିନ୍ତୁ ଏଠି ଆଉ ଗୋଟେ ଜିନିଷ ମୁଁ ଦେଖିଲି, ମାନେ ହକି ପାଇଁ ଯେଉଁ ଜିନିଷ ବନା ହେଇଛି, ଯେଉଁ ଷ୍ଟାଚୁ ହଉ, ଯାହା ଯାହା ନୂଆ ଡେଭଲପମେଣ୍ଟ ହେଇଛି, ଲୋକ ସେଗୁଡ଼ାକୁ ବି ପୁରା ମାନେ ମନ ଭରିକି ଏନ୍ଜୟ କରୁଛନ୍ତି। ଆଉ ଆଜି ବହୁତ ମାନେ ଏଇ ଯେଉଁ ଷ୍ଟାଚୁଟା ପାଖରେ ବହୁତ ଭିଡ଼ ବି ହେଇଛି, ଦେଖିବେ ଆପଣ। ଭଲ ଲାଗୁଛି, କାରଣ ଖେଳ ସହିତ ସମସ୍ତଙ୍କ ଖେଳ ପ୍ରିୟ ନହେଲେ ବି ଖେଳକୁ ଡାଇରେକ୍ଟଲି ଇନଡାଇରେକ୍ଟଲି ସପୋର୍ଟ କରିବା ପାଇଁ ଏଇ ଯେଉଁ ଜିନିଷ ଯେଉଁ ପ୍ରୟାସ ହେଇଛି, ମୋ ହିସାବରେ ବହୁତ ଭଲ। ଗେସ୍ କର ମୋତେ କିଏ ରିସିଭ୍ କରିବା ପାଇଁ ଆସୁଛନ୍ତି।
Hi, welcome to Rourkela.
ଆଉ ଇଏ ବାବୁ ହେଲେ ଏନ୍ଆଇଟିରେ ରିସର୍ଚ୍ଚ ଫିସର୍ଚ୍ଚ କରୁଛନ୍ତି, ପିଏଚଡି ଫିଏଚଡି ଚାଲିଛି। ବର୍ତ୍ତମାନ ଆମେ ଯିବା ଏନ୍ଆଇଟି ଫେନ୍ଆଇଟି ବୁଲିବା, ଆଉ ଇଏ ରାଉରକେଲା ଆମକୁ ବୁଲେଇବ ହେଲା। ଚାଲ।
Catch with us.
ପାର୍କଟା ନା ଏନ୍ଆଇଟି ରାସ୍ତା।
ସବୁଠୁ ଭଲ ଚା ମିଳେ।
ଚା ଟିକେ ପିଇଦେବା, ପ୍ରାୟ ଥକା ବି ଲାଗିଲାଣି ବହୁତ। ବର୍ତ୍ତମାନ ସେକ୍ଟର 16ରେ ଆଜି ଆସୁଛୁ। ଏଠି ଗୋଟେ ଭଲ ଗୁପଚୁପ୍ ବାଲା ଦିଏ, କମ୍ 5-7 ପ୍ରକାରିଆ ତାର ଗୁପଚୁପ୍ର ପାଣିଟା। ଆଉ ଆସିଛୁ ଖାଇବା ପାଇଁ। ଆଉ ଫ୍ଲାଇଟ୍ ଆଜି ମସ୍ତ ଥିଲା, ଆଉ ଛୋଟ ଫ୍ଲାଇଟ୍, ଚାର୍ଟାର୍ଡ଼ ଫ୍ଲାଇଟ୍ ଭଳିଆ ପୁରା ଫିଲ୍ ଆସିଥିଲା।
ତାର ସବୁ ଗୋଟେ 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 ପାଣି ଦେବ।
ଚାଲୁ।
ଏଇ ଯେଉଁ ମିଗ୍ଟା ଗଛରେ ପିଟେଇ ଯିବନି ଗଛ ଭିତରେ? ଟେଙ୍କା ବାବୁଙ୍କ ପାଖରେ ଚାବି କୋଉଟାର? ଏଇ ଲାବୋରେଟୋରୀର ଚାବି। କ'ଣ କହ, ଆମେ ତାକୁ ପୁରା କାର୍ଯ୍ୟ କରୁଥିଲୁ। ଏଇଠି ଦେଖନ୍ତୁ, ପ୍ରଫେସର ସାର୍ଙ୍କ ନାଁ ଅଛି। କେତେ ନମ୍ବରରେ? ଏକ, ଦୁଇ, 2 ନମ୍ବରରେ, 2 ନମ୍ବର। ଏଇ ପାଖରେ, ଏଇ ପାଖରେ, ଏଇ ପାଖରେ ପ୍ରଫେସର ସାର୍ଙ୍କର ନାଁ ଅଛି। ବ୍ୟାକ୍ କ୍ୟାମେରା ତ କରିବି। 2019 ମସିହାରୁ ସାର୍ ରିସର୍ଚ୍ଚ କରୁଛନ୍ତି। ଏଇଟା ତାଙ୍କ ଲ୍ୟାବ୍, ଏଇଟା ସାର୍ଙ୍କ ଜାଗା ହେଲା। ଆଉ ସାର୍ କ'ଣଟା ରିସର୍ଚ୍ଚ କରୁଛନ୍ତି ଆମେ ଜାଣିପାରୁନୁ, କିନ୍ତୁ ରିସର୍ଚ୍ଚ ଚଲେଇଛନ୍ତି ଗୋଟେ। ଆଉ ଆଚ୍ଛା, ତୁ ଯେଉଁ କହୁ ଏଇଠି ଯେଉଁ 5 ଘଣ୍ଟା, 7 ଘଣ୍ଟା, 10 ଘଣ୍ଟା ଏଇଠି ବସୁ, ମାନେ ରାତି ସାରା ବି କାମ, ଇଏ ସାରା ବି କାମ ସବୁ ନାଇଁ? ସାର୍ଙ୍କର ରିସର୍ଚ୍ଚର ମ୍ୟାପ୍ ଫ୍ୟାପ୍ ଟିକେ ଦେଖିଥାଅ। କିଏ ତ ଜାଣିପାରିବନି, ସାର୍ ବି ଆମକୁ କ'ଣ କଲେ ଆମେ ବୁଝିପାରିବାନି, ତଥାପି ଦେଖିଥାଅ, ଟିକେ ଦେଖିଥାଅ। ଏଗୁଡ଼ା ହେଲା ସବୁ ଆଣ୍ଟିନା। ଆଣ୍ଟିନା ମାନେ ପ୍ରୋଟୋଟାଇପ୍ ଆଣ୍ଟିନା। ଏଗୁଡ଼ାରେ ସବୁ ରିସର୍ଚ୍ଚ ଚାଲିଛି ଆଉ ରିସର୍ଚ୍ଚ ବି କରୁଛନ୍ତି ନାଇଁ ନା? ଆଉ କ'ଣ ୟା ବିଷୟରେ କ'ଣ ଟିକେ କହିଥାନ୍ତେ?
ଏଗୁଡ଼ା ଆକ୍ଚୁଆଲି ସବୁ ରିଏଲ୍ ଟାଇମ୍ ଆଣ୍ଟିନା। ଆମର ଯେଉଁ ରିଏଲ୍ ଟାଇମ୍ ଆଣ୍ଟିନା, ଯାହା ଯାହା ମୋବାଇଲ ହଉ ବା ଆପଣଙ୍କର ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ସ ହଉ, ଯାହା ବି ସବୁ ଇଣ୍ଟିଗ୍ରେଟେଡ଼୍ ଆଣ୍ଟିନା ସବୁ ଅଛି। ଏଇ ଆଣ୍ଟିନା ଏଇଠି ଫାବ୍ରିକେସନ୍ ହେଉଛି, ମେଜରମେଣ୍ଟ ହେଉଛି, ଆଉ ଆମେ ଡିଜାଇନ୍ ଏଇଠି ଆଣ୍ଟିନା କରୁଛୁ। ଆଉ ରିଏଲ୍ ୱାର୍ଲଡ଼ର ମାର୍କେଟକୁ ଆମେ ଏଇସବୁ ପ୍ରୋଟୋଟାଇପ୍ ରିଲିଜ୍ କରାହେଉଛି। ଆଉ ଏଇଟା ଗୋଟେ antenna design and research laboratory.
ଆଉ ଏଇଟା ହେଲା ଟୋଟାଲ
ତିନି ଚାରି ଜଣ ରିସର୍ଚ୍ଚ ସ୍କଲାର କାମ କରୁଛନ୍ତି। ଏଇଟା ହେଲା ଏଇ ଇନଷ୍ଟ୍ରୁମେଣ୍ଟର ଦାମ ହେଲା 70 ଲାକ୍ସ ହେଲା।
ବାଙ୍କା।
ଦେଖ।
70 lakh instrument.
This is the real laboratory, real world.
Oh my God.
ହେଲା, ଏଇଠି ଆଣ୍ଟିନା ମେଜରମେଣ୍ଟ ହୁଏ।
ତ ସାଉଣ୍ଡ ତ ଏଠି କୁଆଡ଼େ ଯାଉ ହିଁ ନାହିଁ।
ସାଉଣ୍ଡ ଏଇଠି, ଏଇଟା ଗୁଡ଼ା ସବୁ ଆବଜର୍ବର ହେଲା। ଏଇ ଆବଜର୍ବରରେ ଇଏ ଭଏସଟାକୁ ଆବଜର୍ବ କରିଦିଏ। ଆଉ ଏଇଠି ରିଏଲ୍ ଆଣ୍ଟିନା ଟେଷ୍ଟିଂ ହୁଏ। ଏଇଟା ଟ୍ରାନ୍ସମିଟର, ଏଇଟା ରିସିଭର। ଆଉ ଆମେ ଗୋଟେ ଟ୍ରାନ୍ସମିଟିଂ ଆଣ୍ଟିନା ମାନେ ଇମ୍ପ୍ଲିମେଣ୍ଟ କରିକି ଗୋଟେ ରିସିଭିଂ ଆଣ୍ଟିନା ତା ଭିତରେ କେତେ ଡିଷ୍ଟାନ୍ସରେ ଇଏ ରିଡ୍ ରେଞ୍ଜ ଫାଇଣ୍ଡ ଆଉଟ୍ କରୁ। ଆଉ ଏଇ ଚାମ୍ବରର ଦାମ ହେଲା ଟୋଟାଲ୍ 2 କ୍ରୋର୍ସର ଆମର ଏଣ୍ଟାୟାର ସେଟଅପ୍।
ବାବା।
ଆଉ ଆମେ ଯେତେବେଳେ ଆଣ୍ଟିନା ତିଆରି କରୁ, ଆଣ୍ଟିନାକୁ ଏଇଠି ଟେଷ୍ଟିଂ କରାଯାଏ ଫାଇନାଲି କି ଆଣ୍ଟିନାର ଏଫିସିଏନ୍ସି କେତେ, ଆଣ୍ଟିନାର
ମାନେ ଡିଷ୍ଟାନ୍ସ ହିସାବରେ ମେଜରମେଣ୍ଟ କାଲକୁଲେସନ୍ ଆଉ
କେତେ capable of working in real time.
ଠିକ୍ ଠିକ୍।
Ground penetrating radar lab. So what do you mean by ground penetrating radar? ତ ଗ୍ରାଉଣ୍ଡରେ ଯଦି କିଛି ଲ୍ୟାଣ୍ଡମାଇନ୍ ଅଛି, କିଛି ଏକ୍ସପ୍ଲୋଜିଭ୍ ଅଛି, ତାକୁ ଆମେ କେମିତି ଡିଟେକ୍ଟ କରିବା, ଏଇ ୟାର ସେଟଅପ୍ ଅଛି। ଆମେ ଏଇଠି କ'ଣ କରୁଛନ୍ତି, ବାଲି ଭିତରେ ସପୋଜ୍ କିଛି ମେଟାଲ୍ ଅଛି, ସେ ମେଟାଲକୁ ଆମେ ବରିଡ୍ ଅବଜେକ୍ଟ ଆମେ ରଖୁଛନ୍ତି। ଆଉ ଗୋଟେ ଟ୍ରାନ୍ସମିଟର ଆଣ୍ଟିନା ଆଉ ଗୋଟେ ରିସିଭିଂ ଆଣ୍ଟିନାକୁ ବେସ୍ କରିକି ତାର ମେଜରମେଣ୍ଟ ନିଆହେଉଛି। It is based on the relative permittivity. ଆଉ ପରମିଟିଭିଟି ଯେତେବେଳେ ଚେଞ୍ଜ ହେଉଛି ଗୋଟେ ଅବଜେକ୍ଟ ଇନସାଇଡ଼୍ ଦ ସଏଲ୍, ତାକୁ ବେସ୍ କରିକି ଆମେ ୟାର ମେଜରମେଣ୍ଟ କରିକି ଫାଇଣ୍ଡ ଆଉଟ୍ କରୁଛୁ କି ଲ୍ୟାଣ୍ଡମାଇନ୍ ଅଛି କି କ'ଣ ଅଛି। ତ ଏଇଟା ତାର ଏଣ୍ଟାୟାର ସେଟଅପ୍।
ବେସିକାଲି ତା ଯେଉଁ ଫ୍ରିକ୍ୱେନ୍ସିକୁ ଜଣା ହେଉଛି ଆଉ ନାଇଁ?
ତାର ପରମିଟିଭିଟି ଗୋଟେ ରିଲେଟିଭ୍ ପରମିଟିଭିଟି, ତାକୁ ଏପ୍ସାଇଲନ୍ କହନ୍ତି, ଫିଜିକାଲ ପ୍ରପର୍ଟି। ଏଇଟା ସବୁ ମେଟାଲର ଗୋଟେ ଗୋଟେ ଫିଜିକାଲ ପ୍ରପର୍ଟି ଅଛି। ସେଇ ଫିଜିକାଲ ପ୍ରପର୍ଟିକୁ ଆମେ ମେଜରମେଣ୍ଟ କରିକି ଆମେ ତାର ଆଉଟକମ୍ ଦେଉଛୁ କି ଏଇଟା whether some object is inside the ground or not. ତ ଏଇଟା ଆମର ground penetrating radar setup.
ସେଟଅପ୍ଟା।
That one is antenna setup, anechoic chamber. That is called anechoic chamber.
Basically ଏଇଟା ସାର୍ଙ୍କର ପ୍ରେଜେଣ୍ଟେସନ୍ କରିବାର ଜାଗା। ଆଉ ଏଇଠି ସବୁ ତାଙ୍କ ଆସିଷ୍ଟାଣ୍ଟ ଫାସିଷ୍ଟାଣ୍ଟ ଯେଉଁ ହେଲ୍ପ କରନ୍ତି ଛୋଟିଆ ଛୋଟିଆ ଜିନିଷ ଗୁଡ଼ାରେ। ତ ତାହେଲେ ଆଜି ଲ୍ୟାବ୍ ବି ବୁଲେଇ ଦେଲେ, ଆଉ କ'ଣ ରହିଲା? ଆଉ ତ କିଛି ରହିଲା ହିଁ ନାହିଁ।
ମୁଁ ଭିଡ଼ିଓ ଅଛି।
ବହୁତ ଅଛି। ଲ୍ୟାମ୍ପ ଏମିତି କ'ଣ ଅଛି? ଲାଇଟ୍ କାହିଁ?
ଏ ଯେଉଁ ଆଡ଼ମିନ୍ କ୍ଲବ୍ ଯେଉଁ କହୁଛୁ, ସେଇଟା ନା?
କୋଉ ଆଡ଼ମିନ୍? ନିଜେ ନିଜ ଏଇଠି ଏମିତି କଲେ ହେବ, ନିଜ କ୍ଲବ୍।
ଯଦି ମୋର ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ ନିଜ ସାଙ୍ଗ ଆଉ ସାଥିମାନଙ୍କୁ ଜଣାଇବେ। ପୁଣି ଆସିବି ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଧ୍ୟାନ ରଖନ୍ତୁ। Bye bye.